ମହାନଦୀ କୂଳରେ ଫସିଲା ଗୋଟିକିଆ ମାଈ ହାତୀ। ଗୋଠରୁ ଅଲଗା ହୋଇ ଆତଙ୍କ ଖେଳାଇଛି ମାଈ ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ 20ଟି ହାତୀ ମହାନଦୀ ପାରି ହୋଇ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଫେରୁଥିଲେ। ତେବେ ଗୋଠରୁ ପଛରେ ପଡ଼ିଯାଇଥିବା ଏହି ମାଈ ହାତୀଟି ବାଙ୍କି ଭଗିପୁର ବଡ଼ଶଙ୍ଖ ନିକଟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି। ସକାଳ ହୋଇଯିବାରୁ ଏବଂ ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ଯୋଗୁଁ ହାତୀଟି ଭୟଭୀତ ହୋଇ ନଦୀ କୂଳରେ ଫସି ରହିଥିଲା। ପରବର୍ତ୍ତୀ ସମୟରେ ହାତୀଟି ମହାନଦୀରୁ ଉପରକୁ ଆସି ବାଙ୍କି କଟକ ରାସ୍ତାରେ ଛିଡ଼ା ହୋଇଥିବାରୁ ବାଙ୍କି କଟକ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ ସମୟର କସରତ ପରେ ହାତୀଟି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅଭିମୁଖେ ଚାଲି ଯାଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।